ସୋ ଗାଇଜ୍, ଏବେ ଆମେ ଘରକୁ ବାହାରିଲୁ। ତ ପରଶୁ ଭାଇ ପୁରା ବାହାରିକି ଯାଇସାରିଲେଣି ତଳକୁ, ମୁଁ ଖାଲି ଯିବି ତଳକୁ। ଦେଖନ୍ତୁ ମୋତେ କେତେ ଲୋଡ଼ ଦେଇ ଦେଇଛନ୍ତି ପରଶୁ ଭାଇ। ତାଙ୍କର ବି ଆଗରେ ଗୋଟେ ଲୋଡ଼ ଅଛି।
ଗୁଡୁମ ନା ମୁଢ଼ି ନାହିଁ?
ହୁଡ଼ୁମ, ହଳଦୀ ଗୁଣ୍ଡ। ତ ଅକ୍ଷୟ ଭାଇ କହିଥିଲେ ହୁଡ଼ୁମ ଆଉ ହଳଦୀ ଗୁଣ୍ଡ ନେବା ପାଇଁ, ତ ଆମେ ପହଞ୍ଚି ଯାଇଛୁ। ଏଇଠି ହଳଦୀ ଗୁଣ୍ଡ ଫ୍ୟାକ୍ଟ୍ରି ଗୋଟେ ଅଛି, ତା ସହିତ ହୁଡ଼ୁମ ଫ୍ୟାକ୍ଟ୍ରି ବି ଦେଖିପାରୁଥିବେ।
ତୁ କି ଚାଉଳ ଆଣୁଥିଲୁ? ତୁ ପ୍ରଧାନ ଚାଉଳ କରିଥିଲୁ?
ଏପଟେ ମୁଢ଼ି ସବୁ ଥୁଆ ହେଇଛି ବସ୍ତା ବସ୍ତା। ସବୁ ଭଜା ହେଉଛି ମୁଢ଼ି। ମୁଢ଼ିଟା କେମିତି ହେଇଛି ଦେଖିବା। ପୁରା ଧୂଆଁ ହେଇଗଲା ସାଙ୍ଗେ ସାଙ୍ଗେ ମୁଢ଼ି। ଏଇଟା ନା, ହଁ, ଦେଶୀ ଚାଉଳଟା।
ସେପଟରୁ ପୂଜା ହେଇକି ଆସୁଛି, ଏଠି ଫାଇନାଲ।
ସେଠି ଭଜା ହେଇକି ଆସୁଛି।
ଦେଶୀ ଚାଉଳ ଏଇଟା ଭଲ ଲାଗେ।
ସେଥିପାଇଁ ଛୋଟ ଛୋଟ ମୁଢ଼ି ହେଇଛି।
ତାଙ୍କ ଚାଉଳରେ।
ସିଏ ଦେଖ, ତାଙ୍କ ଚାଉଳ ବଡ଼ ବଡ଼।
କେମିକାଲ ହେଇକି ଆସୁଛି। ସେଟା
ଇଏ ହେଉଛି ଦେଶୀ ଚାଉଳ ମୁଢ଼ି, ବହୁତ ଛୋଟ ଛୋଟ।
ନିଜେ ତିଆରି କରନ୍ତି?
ହଳଦୀ ଗୁଣ୍ଡ ଅଧ କେଜି।
କେତେ ଟଙ୍କା ପ୍ୟାକେଟଟା?
150 ଟଙ୍କା କେଜି ନେଇ ସେଇଟା ଏରଡ଼। ପରିବା କୋଉଟା ନେବେ, ଦେଶୀ ନେବେ ନା ଇଏଟା ନେବେ?
ସେଟା କ'ଣ ଦେଶୀ?
ପ୍ୟାକେଟଟା କେତେ ଟଙ୍କା ହେବ ସେଟା?
ଅଧ କେଜିରେ ଆପଣଙ୍କୁ
250 ଲେଖାଏଁ। ଅଧ କେଜି ହୁଡ଼ୁମ, ଅଧ କେଜି ହଳଦୀ ଗୁଣ୍ଡ, 250 ଲେଖାଏଁ ପ୍ୟାକେଟ୍। ଇଏ ଗୋଟେ ବଡ଼ ପ୍ୟାକେଟ୍, ଗୋଟେ ଛୋଟ ପ୍ୟାକେଟ୍ ହେଇଗଲା ଅଧ କେଜି ହୁଡ଼ୁମ। ଇଏ ଅକ୍ଷୟ ଭାଇ କହିଥିଲେ ହୁଡ଼ୁମ ଆଉ ହଳଦୀ ଗୁଣ୍ଡ ତାଙ୍କର ନେବା ପାଇଁ, ତ ଆମେ ତାଙ୍କ ପାଇଁ ହଳଦୀ ଗୁଣ୍ଡ ଆଉ ହୁଡ଼ୁମ ମୁଢ଼ି ସେଣ୍ଟର। ଏଠାରେ ମୁଢ଼ି, ଖଇ, ଚୁଡ଼ା, ବାଦାମ, ବୁଟ, ହୁଡ଼ୁମ, ମୁଗ ଭଜା ଯାଏ। ତ ହୁଡ଼ୁମ ଆଉ ହଳଦୀ ଗୁଣ୍ଡ ଆମେ ନେଇଗଲୁ, ତାକୁ ବ୍ୟାଗରେ ପ୍ୟାକ୍ କରିବେ ଏଇନା ପରଶୁ ଭାଇ।
ଆମେ ଏଇନା ପହଞ୍ଚି ପାରନ୍ତୁନି ଅଧା ରାସ୍ତା।
ଏ ହେଉଛି ଅକ୍ଷୟ ଭାଇଙ୍କର ଆଇଟମଟା। ତ ଜିତିଙ୍କ ଘର ସାମ୍ନାରେ ଏଇ ମୁଢ଼ି ଭଜା ଦୋକାନ। ତ ବାଇ ବାଇ ସାଲେପୁର, ବର୍ତ୍ତମାନ ଆନନ୍ଦପୁର ଅଭିମୁଖେ ଆମେ ଚାଲିଲୁ। ସକାଳ ସୂର୍ଯ୍ୟ ଯେତେବେଳେ ପଡ଼ିଛି, ମସ୍ତ ଦେଖାଯାଉଛି ଗଛ ସବୁ।
Hold me close till I get up. Time is barely on our
ଖାଲି କେନାଲ ରୋଡ଼ ସାରଙ୍ଗରକୁ ଆସିବାକୁ ହେଲେ ଏବାଟେ ଆମେ ଆସିଥିଲୁ। ଆସିଲା ବେଳେ ଭୁଲ ହେଇଯାଇଥିଲା, ଗଲାବେଳେ କିନ୍ତୁ ଠିକ୍ ପକେଇ ନେଲା, ଆଣିଦେଇଛି।
And love is all we'll ever trust. Yeah. No, I don't wanna waste what's left. And on we'll go, through the wastelands, through the
ଦେଖିନି ବା, ଦେଖିନି ନା।
ଥରେ ବି ନାହିଁ?
ନା, କେବେ ଯାଇନି।
ପୁରୀ ଜଗନ୍ନାଥ ଠାକୁର ବଡ଼।
ଯାଇଥାନ୍ତୁ।
12 ହାତ ଖଣ୍ଡା।
ଏଇଠି ଅଛି, ଯିବା।
ଯିବା।
ହଁ।
ଯିବା, ଦର୍ଶନ।
ଚାଲୁନ, ମୁଁ ଦେଖିନି, ପଳେଇ ଆସିବା।
ଖୋଲା ଅଛି।
ଏବେ ଆସି ପହଞ୍ଚି ଯାଇଛୁ ଛତିଆବଟ ଧାମରେ। ଦେଖନ୍ତୁ, ଇଏ ହେଉଛି ତ ଗାଇଜ, ଆମେ ଭିତରକୁ ଯାଇଥିଲୁ, ତ ମୋବାଇଲ ଏଲାଉ ନାହିଁ, ତ ସେଇଥିପାଇଁ ମୁଁ ବାହାରୁ କିଛି ଦୃଶ୍ୟ ଦେଖେଇ ଦେଇଛି। ବହୁତ ସୁନ୍ଦର ଦେଖାଯାଉଛି।
I don't wanna miss a beat.
ଇଏ ହେଉଛି ଛତିଆବଟ ମନ୍ଦିର।
We'll go, through the wastelands, through the highways, till my shadow turns to sun rays.
ଆମେ ବାହାରିଲୁ ଆନନ୍ଦପୁର ଅଭିମୁଖେ। ତ ଦେଖିପାରୁଥିବେ, ଏପଟେ ଛତିଆ ପଟ ରହିଗଲା। ଆମେ ଘରକୁ ବାହାରିଲୁ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to
ତ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ଆସି ଆନନ୍ଦପୁର। ଏ ଦେଖୁଥିବେ ଶାଳପଡ଼ା ଓଭରବ୍ରିଜ୍। ତ ପୁଣି ସ୍ୱାଗତ କରୁଛି ଆମକୁ ଆନନ୍ଦପୁର। ଆଜି 3 ଦିନ ନଥିଲୁ।
My heart rages around like an ocean in my head because there are so many things that I left unsaid. I can almost feel you walking in the distance, but I know that it's not reality. If you are echoing around inside these
ଆନନ୍ଦପୁରରେ ଏବେ ଆଗେ ଯିବୁ ଅକ୍ଷୟ ଭାଇଙ୍କ ଘରକୁ। ଏଇ ଭଡ଼ା ଘରେ ରହୁଛନ୍ତି, ତାଙ୍କ ଘରେ ଦେବୁ। ଆଜି ଆଣିବୁ ହଳଦୀ ଗୁଣ୍ଡ ଆଉ ଅକ୍ଷୟ ଭାଇ ଦେଖା ହେଇଗଲେ, ତାଙ୍କର ହଳଦୀ ଗୁଣ୍ଡ ହୁଡ଼ୁମ।
କାଲି ଦେଖିବେ ରଞ୍ଜନ ଭାଇର ରୋଲରେ କାଲି ରାତି, ଭଗବାନ।
ଅକ୍ଷୟ ଭାଇ ଏବେ ପହଞ୍ଚି ଯାଇଛନ୍ତି ଆସି।
କି ପାଟି ଭଗବାନ, ଝଗଡ଼ା ହଉଛି।
ଭିଡ଼ିଓ ସୁଟିଂ କରିବ କିନ୍ତୁ ତାଙ୍କର ହୁଡ଼ୁମ ହଳଦୀ ନେଇଗଲେ।
ମଦ ଦେଇକି।
ଆମେ ଆଣିଥିଲୁ ଦିଟା ଖାଇମୁ ବୋଲି, ଦେଖିଲା ଆମକୁ ଦେବେନି।
ତ ରଞ୍ଜନ ଭାଇର ଭାଇ କି ଭାଷା।
ଦଉଛନ୍ତି ଅକ୍ଷୟ ଭାଇ। ପଇସା ଅଳ୍ପ ଦେଲେ। ଆମେ 100 ଟଙ୍କାରେ ଆଣୁ, 1000 ଟଙ୍କାରେ ଆଣିଛୁ। ଆଉ ଗୋଟେ ସୁନା ବସେଇକି ଦବା କଥା, ଖାଲି 100 ଟଙ୍କା ଦେଇ ଦଉଛନ୍ତି।
ପଇସାରେ ହିସାବ।
ଗାଡ଼ି ଭଡ଼ାଟା ଦଉନାହାନ୍ତି। ତ ଏବେ ଅକ୍ଷୟ ଭାଇ ପଳେଇଛନ୍ତି। ଏବେ ଆମେ ଯିବୁ, ପହଞ୍ଚିବୁ ସବଜାର ପାଖରେ। ଅକ୍ଷୟ ଭାଇ ରହିଛନ୍ତି।
In my head. I can almost feel you walking in the distance, but I know that it's not reality. If you are echoing around inside these parallel dimensions all alone, no, I'll find you in my dreams.
ଏବେ ଆସି ପହଞ୍ଚି ଯାଇଛୁ ଆମେ ଗ୍ରିଡ୍ ପାଖରେ। ତ ପରଶୁ ଭାଇ ରହିବେ, ମୁଁ ଯିବି ଘରକୁ। ବାଇକ୍ରେ ବସି ବସି ସାଲେପୁରରୁ ଆନନ୍ଦପୁର ପିଚା ପଡ଼ିଲାଣି। ତ ପରଶୁ ଭାଇକି ବହୁତ ଥକା ଲାଗିଲାଣି। ସେ ଏବେ ଜଷ୍ଟ ଟିକେ ଫ୍ରେଶ୍ ହେଇକି ଖାଇବା ପିଇବା କରିବେ। ମୋତେ ବି ବହୁତ ଜୋରରେ ଭୋକ ଲାଗିଲାଣି, ଯିବି ଖାଇବା ପାଇଁ ଘରକୁ, ପୁଣି ଆସିବି ଡ୍ୟୁଟି।